ଗଜରାଜଙ୍କ ସୁରକ୍ଷା ପାଇଁ ଆକ୍ସନ ମୋଡ୍ରେ ଢେଙ୍କାନାଳ ବନ ବିଭାଗ। ହାତୀ ଚଲାପଥରେ ହେବ ଓଭରପାସ୍ ଓ ଅଣ୍ଡରପାସ୍। ଡିଜାଇନରେ ସାମାନ୍ୟ ପରିବର୍ତ୍ତନ। ଜାତୀୟ ରାଜପଥରେ ଅଣ୍ଡରପାସ୍ ଓ ରେଳ ଲାଇନରେ ଓଭରପାସ୍ ନିର୍ମାଣ ହେବ। ଆଠଗଡ଼ ଷ୍ଟେସନ ଠାରୁ ଯୋରନ୍ଦା ରୋଡ ଷ୍ଟେସନ ମଧ୍ୟରେ 4 ଥାକିଆ ଓଭରପାସ୍ ନିର୍ମାଣ ହେବ। ଏନେଇ ବନ ବିଭାଗ ରେଳ ବିଭାଗକୁ ବ୍ଲୁପ୍ରିଣ୍ଟ ଦେବା ସହିତ ଡିଜାଇନରେ ସାମାନ୍ୟ ପରିବର୍ତ୍ତନ କରିଛି। ଏକ ସାଙ୍ଗରେ 25ଟି ହାତୀ ଯିବା ସ୍ଥାନରେ 15ଟି ହାତୀ ଯିବା ପାଇଁ ବ୍ୟବସ୍ଥା ହେବ। ଏହି କାମ 2024 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଓଭରପାସ୍ଟା ଡିଜାଇନିଂ ଷ୍ଟେଜ୍ରେ ଅଛି। ଯେଉଁ ବର୍ତ୍ତମାନ ଆମର ହାତୀ ଆଗରୁ ଦେଇଥିଲୁ 15ରୁ ଅଧିକା ହାତୀ ଯିବାର ସମ୍ଭାବନା ଅଛି। ତାପରେ ତାଙ୍କର ଡିଜାଇନିଂଟା କମ୍ପ୍ଲିଟ୍ ହେବ। ଟୋଟାଲ୍ ସାରିବାକୁ 2 ବର୍ଷ ତ ଲାଗିବ। ଅଣ୍ଡରପାସ୍ଟା ଆମର 5ଟା ଟାର୍ଗେଟ୍ ଥିଲା, ସେଥିରେ 4ଟା ଆରମ୍ଭ କରିକିରି ସାଇଡ଼୍ ୱାଲ୍ଟା ଉଠିଛି। ବର୍ତ୍ତମାନ ଯେଉଁ ରୋଡ଼ କାମଟା ବି ସ୍ଲୋ ହେଇଯାଉଛି, ତେଣୁ ଏଇଟା ବି ସ୍ଲୋରେ ଚାଲିଛି।
ସେ ସମ୍ପର୍କରେ ଆସିଛି, ସେଟା ବି ଭଲ ପ୍ରସ୍ତାବ ଗୋଟିଏ। ପରେ ଖାଇ ଭଳିଆ ରହିଛି ପାହାଡ଼ ଯେହେତୁ, ତେଣୁ ପାହାଡ଼କୁ ପାହାଡ଼ ସଂଲଗ୍ନ କଲେ ସେମାନଙ୍କର ଯିବା ଆସିବା ଉଭୟ ପଟକୁ ସୁଗମ ହୋଇପାରିବ। କନେକ୍ଟିଂଟା ବଡ଼ କଥା ନୁହଁ, ଓସାରଟା ହେଉଛି ବଡ଼ ଜିନିଷ। ଓସାରଟା ଯେମିତି ହାତୀମାନେ ସ୍ୱଚ୍ଛନ୍ଦରେ ଯିବା ଆସିବା କରିବା ପରେ ହାତୀମାନେ ଦଳବଦ୍ଧ ହେଇକି ଯାଆନ୍ତି, ତେଣୁ ସେଥିଲାଗି ଅନ୍ୟୁନ 100 ଫୁଟର ଓସାରର ବ୍ରିଜ୍ ହେବା ଦରକାର।
ଢେଙ୍କାନାଳ ଠାରୁ ବଅଁରପାଳ ପର୍ଯ୍ୟନ୍ତ ଏନ୍ଏଚ୍ରେ 5ଟି ଅଣ୍ଡରପାସ୍ ନିର୍ମାଣ କରାଯିବ। ମାତ୍ର କାମ ଏଯାଏଁ ଆରମ୍ଭ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ହାତୀଙ୍କ ଚଲାପଥରେ ଯେଉଁଠି ରେଳ ଲାଇନ୍ ଯାଇଛି, ସେଠାରେ ୱାଚ୍ ଟାୱାର ନିର୍ମାଣ ହେବ।
ଆମର ଗତ 2-3 ବର୍ଷ ଧରି ଢେଙ୍କାନାଳ ସଦର ରେଞ୍ଜର ଗୁଣୁଦେଇ ଅଞ୍ଚଳ ପଟେ ଅଣ୍ଡରପାସ୍ ନିର୍ମାଣ କରାଯାଉଛି, ଯେଉଁଟାକି ଅଣ୍ଡରପାସ୍ କାମ ଏପର୍ଯ୍ୟନ୍ତ ନିର୍ମାଣାଧୀନ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ସମୟ ଭିତରେ ଆମେ ଦେଖୁଛେ ଯେ ଓଭରପାସ୍ କରିବା ପାଇଁ ଯେଉଁ କପିଳାସ ଏବଂ ଆମର ଯେଉଁ ଗୋବିନ୍ଦପୁର ଯେଉଁ ରେଳ ଷ୍ଟେସନ ଅଛି ତା ମଧ୍ୟରେ କରାଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ପୁରୁଣା ପ୍ରକଳ୍ପ ଗୁଡ଼ିକ କରାଯାଇଛି ତା'ର କିଭଳି ଭାବରେ ତ୍ୱରିତ ପଦକ୍ଷେପ ନିଆଯାଇପାରିବ ପୂର୍ଣ୍ଣାଙ୍ଗୀକରଣ ପାଇଁ, ସେ ଦିଗରେ ପଦକ୍ଷେପ ନେବାର ଅଛି। ତାହେଲେ ଏହା ନିଶ୍ଚିତ ଭାବରେ ଆମର ହାତୀମାନଙ୍କୁ ସୁରକ୍ଷା ଯୋଗାଇ ପାରିବ।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।